7 ତିରିକି 21, 21ରେ 3 ମିଶିଲେ 24। ଯ ଖରା ହେଲାଣି, ଚାଲବା ଏକ୍ସରସାଇଜ କରିବି। ଯ ପେନ୍ କାହାର ନିଅ। ତ ସାଙ୍ଗମାନେ, ପିଲାମାନେ ପଳେଇବେ ଘରକୁ, ମୁଁ ବି ଆଜି ଚାଲିବା ଏକ୍ସରସାଇଜ କରିନି, ଏବେ କରିବି ଚାଲିବା ଏକ୍ସରସାଇଜ। ସାଙ୍ଗମାନେ, ଲେଟ୍ରେ ଆଜି କରୁଛି ଚାଲିବା ଏକ୍ସରସାଇଜ। 10ଟା ହେଲାଣି, ନହେଲେ 2 ଘଣ୍ଟା ଚାଲିବା ଏକ୍ସରସାଇଜ କରିଦେଇଥାନ୍ତି ପିଲାମାନେ ଯଦି ଆଜି ଆସିନଥାନ୍ତେ ପଢ଼ିବା ପାଇଁ, ଡାକିନଥାନ୍ତି। ତ ସାଙ୍ଗମାନେ, ଆଜି ପୁରା କମ୍ ଚାଲିବା ଏକ୍ସରସାଇଜ କରିଛି, ଘଣ୍ଟାଟେ ବି ଚାଲିପାରିଲିନି। ପିଲା ଆସିଥିଲେ ଏତିକି ଜଣ। ଆଜି ସଣ୍ଡେ, ଯେଉଁଟା 6 ଦିନ ପଢ଼ା ହେଇଥିଲା, ଏକ୍ଜାମ କରାହେଉଥିଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ସଣ୍ଡେ, ସକାଳେ ପଢ଼ା ହେଉଛି ପିଲାମାନଙ୍କୁ। କାଇଁ ଆୟୁଷ, ସରିଲା ତ କଲୁ। ମିଶ୍ର ସଂଖ୍ୟା ଗୁଡ଼ିକୁ ଅପକୃତ ଭଗ୍ନ ସଂଖ୍ୟାରେ 1 ନମ୍ବର। ହଉ।
2 ନମ୍ବର।
2 ନମ୍ବର କାଇଁ? 2 ନମ୍ବର।
1, 2 ନମ୍ବର।
ହଁ, 2 ନମ୍ବର। 3 ତିରିକି 9ରେ 2 ମିଶିଲେ?
9। 11।
ହଁ। 2 ତିରିକି 6, 6ରେ 2 ମିଶିଲେ 8। ତାପରେ ଦେଇଛି ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପରିଣତ କର। କେତେ ଅଛି? 18। 7 2 ଗୁଣେ 14, 14ରେ 4 ମିଶିଲେ 18। 9 2 ଗୁଣେ 18, 18ରେ 2 ମିଶିଲେ 20। 8 2 ଗୁଣେ 16।
16।
4ରେ କଲେ, 3ରେ କଲେ 8 ତିରିକି 26, ବଡ଼ ହେଇଯାଉଛି। 8 2 ଗୁଣେ 16ରେ 7 ମିଶିଲେ 23।
16।
ତାପରେ ଦେଇଛି ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ଦେଇଛି ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ହରଣକୁ କେମିତି ମିଶ୍ର ସଂଖ୍ୟାରେ ପରିଣତ କରିବୁ? ହରଣକୁ କେମିତି ମିଶ୍ର ସଂଖ୍ୟାରେ ପରିଣତ କରିବୁ? ହରଣ ଦେଇଛି, ଭାଗଫଳ ଦେଇଛି 15 ଆଉ 4କୁ କ'ଣ କରିବୁ? ହରଣ କରିବୁ। 4 ତିରିକି 12, ରହିଲା 3 ଅଛି ନା ନାଇଁ? 3 ଅଛି। ତେବେ ହରଣ ଦେଇଛି 5 ତିରିକି 15, 15, 19ରୁ 15 ଗଲେ 4। 5 3, 3 ପଞ୍ଚ 15। ଇଏ ଯୋଉ 3, ଏଇଟା କ'ଣ ଭାଗଫଳ ହେଇଗଲା ତଳେ ହେଲା, ଭାଜକ ହେଇଗଲା ଇଆଡ଼େ। ତାପରେ ଏଇଟା ହେଲା 3 ପଞ୍ଚା 15 ଚଉ 15 4 ମିଶିଲେ 19 ହେଲା ନା ନାଇଁ?
15। 19।
19 ବିଭକ୍ତ 19 ଆସିଲା ନା ନାଇଁ? ତ ସେମିତି ଏଇଟା ଯାକ ଭୁଲ କରିଦେଇଛୁ। କ'ଣ କଲୁ ଏଇଟା?
15।
ଡାଇରେକ୍ଟ ତ ଲେଖିଥାନ୍ତୁ। 2 3 2 ଗୁଣେ 6, 6ରେ 2 ମିଶିଲେ 8। 8 ସମାନ ଲେଖ। 8 1 8, 8ରେ 5 ମିଶିଲେ 13। ତାପରେ ଏଠି ଦେଇଛି 7 2 ଗୁଣେ 14, 14ରେ 4 ମିଶିଲେ
18।
18। ତାପରେ 9 2 ଗୁଣେ 18, 18ରେ 2 ମିଶିଲେ 20। 8 2 ଗୁଣେ 16, 16ରେ 7 ମିଶିଲେ 23। ହଁ, ଇଏ କରିଛି ସମାନ। 7 ତିରିକି 21, 21ରେ 3 ମିଶିଲେ 24। ଯ ଖରା ହେଲାଣି, ଚାଲବା ଏକ୍ସରସାଇଜ କରିବି। ଯ ପେନ୍ କାହାର ନିଅ। ତ ସାଙ୍ଗମାନେ, ପିଲାମାନେ ପଳେଇବେ ଘରକୁ, ମୁଁ ବି ଆଜି ଚାଲିବା ଏକ୍ସରସାଇଜ କରିନି, ଏବେ କରିବି ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଆଜି ବିଲକୁଲ କରିନି। ଟାଇମ୍ ହେଲାଣି 10ଟା, ତ ଏବେ କରିବି ଚାଲିବା ଏକ୍ସରସାଇଜ। ଖରା ପାଖରେ ଅଧଘଣ୍ଟା ହେଲା ରହିଯାଇଥିଲି, ବହୁତ ଗରମ ଲାଗିଲାଣି। ତ ଏଇଠି ଚାଲିବା ଏକ୍ସରସାଇଜ କରିବି ଏବେ ଘଣ୍ଟାଟେ, ତାପରେ ଗାଧେଇବି। ତ ସାଙ୍ଗମାନେ, ଲେଟ୍ରେ ଆଜି କରୁଛି ଚାଲିବା ଏକ୍ସରସାଇଜ। 10ଟା ହେଲାଣି, ନହେଲେ 2 ଘଣ୍ଟା ଚାଲିବା ଏକ୍ସରସାଇଜ କରିଦେଇଥାନ୍ତି ପିଲାମାନେ ଯଦି ଆଜି ଆସିନଥାନ୍ତେ ପଢ଼ିବା ପାଇଁ, ଡାକିନଥାନ୍ତି 8ଟା ଟୁ 10ଟା। କିନ୍ତୁ 2 ଘଣ୍ଟା ପିଲାଙ୍କୁ ପଢ଼େଇଲି, ଆଉ ସନ୍ଧ୍ୟାରେ ପଢ଼େଇବିନି। ସନ୍ଧ୍ୟାରେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିବି, 4ଟା ଟୁ 6ଟା। ତାପରେ 6ଟା ଟୁ ଘଣ୍ଟାଟେ ରେଷ୍ଟ ନେବି, ପୁଣି 7ଟା ଟୁ 8ଟା ଚାଲିବା ଏକ୍ସରସାଇଜ କରିବି। ସଣ୍ଡେରେ ପଢ଼ା ହଉନି ପିଲାଙ୍କୁ। ମ୍ୟାଥର କେତେଟା ଏକ୍ଜାମ କରିବାର ଥିଲା, ସେଇଥିପାଇଁ ଡାକିଥିଲି। ତାପରେ ସଣ୍ଡେରେ ସକାଳେ ପଢ଼ାଇ ଦେଉଛି, ସନ୍ଧ୍ୟାରେ ପଢ଼ାଉନି। ତ ସାଙ୍ଗମାନେ, ଏବେ ଏଠି ଚାଲିବା ଏକ୍ସରସାଇଜ କରିବି ଘଣ୍ଟାଟେ। ଆଜି ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିପାରିବିନି। ଏବେ ପଳାଇବେ ସମସ୍ତେ ଜମିକୁ। ତ ଦେଖନ୍ତୁ, ଗୁଲଟୁ କାଉଡ଼ି ତିଆରି କରିଛି। କାଟ ନେଉଛେ କହ? ଡେଲ୍ ଡେଲ୍ ନା ଫକନା? ଫକନା। ତ ପତର ନଉଛି, ପତରକୁ ପକନା କହୁଛି। କୋଉଠୁ ଆଣିଲୁ? ବୁଟି କରିନୁ, ବୁଟି ମାରବ ରେ। ଡରବୁ। ମାଝି ମାଝିଟା ବୁଟି। ମାଝିଟା। ହଁ, ତମର ତ ବୁଟି ଆସିଲା। କାଟା ଖାଇଲୁ କହ? ଚିକେନ। ଏ ତୁଳସୀ ଗଛକୁ ଲାତ ମାରବାର ନାହିଁ। ତ ସାଙ୍ଗମାନେ, ଗୁଲଟୁ ଆସିଛି ମୋ ପାଖରେ, କାଉଡ଼ି ତିଆରି କରିଛି। ଆସୁଥିବ କେତେ କେତେବେଳେ। ଗୁଲଟୁ ଘରେ ମକା ଲଗାଇଥିଲା, ମକା ଗୋଟେ ଆଣିଦେଲା ନାହିଁ ମତେ। ଆଣିଦେଲୁ କି?
ଆଣିଦେଲି।
କେବେ ଆଣିଦେଲୁ?
ଆଜି ବିକିବୁ।
ଆଜି ବିକିବ? କେତେ ବିକିବ?
ଗୋଟେ ମୁନା ଅଛି।
ଗୋଟେ ମୁନା। ମତେ ଆର ପଇସା ଦେବୁ। ଆଜି ଭୋଜି କରବା ଦୁଇ ଜଣ। ହେଁ, ହଁ। ତ ସାଙ୍ଗମାନେ, ଇଏ ସାନ ମାମୁଙ୍କ ପୁଅ, ସବୁଠୁ ସାନ ମାମୁଙ୍କ ପୁଅ ଗୁଲଟୁ ବାବୁ। ଇଏ ଆସୁଥିବ କେତେ କେତେବେଳେ। ରୁମ୍ ଭିତରେ ବି ରାତିରେ ଯେବେ ରୋଷେଇ କରାହବ ପଳେଇ ଆସିବ ଗୁଲଟୁ, ଆଉ ଯୋଉଦିନ ରୋଷେଇ କରାହବନି ସେଦିନ ଆସିବନି, ନାଇଁ କି ଗୁଲଟୁ? ଯୋଉଦିନ ରୋଷେଇ କରାହବ ସେଇଦିନ ଆସିବୁ, ନାଇଁ କି? ତ ସାଙ୍ଗମାନେ, ଆଜି ପୁରା କମ୍ ଚାଲିବା ଏକ୍ସରସାଇଜ କରିଛି, ଘଣ୍ଟାଟେ ବି ଚାଲି ପାରିଲିନି। ପିଲା ଆସିଥିଲେ ଏତିକି ଜଣ। ଆଜି ସଣ୍ଡେ, ଯୋଉଟା 6 ଦିନ ପଢ଼ା ହେଇଥିଲା, ଏକ୍ଜାମ କରାହଉଥିଲା, ଦେଇଥିଲି। 6 ଦିନ ଯୋଉ ଯୋଉଟା ପଢ଼ା ହେଇଥିଲା ସେଇ ପାଠରୁ ହିଁ ଗୋଟେ ଦୁଇଟା ଏମିତି କୋଶ୍ଚିନ୍ ବାହାର କରିକି ଦେଇଥିଲି, ସେଇଟା କରୁଥିଲେ। ଲେଟ୍ ହେଇଗଲା 8ଟା ଟୁ 10ଟା। ତ ମୁଁ ଡେଲି ସେଇଠି 8ଟା ଟୁ 11ଟା ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଆଜି 10ଟା ଟୁ 10ଟା 40 ଏମିତି ଚାଲିବା ଏକ୍ସରସାଇଜ କରିଥିଲି। ଅଧିକା ଟାଇମ୍ ଚାଲି ହେଲାନି। ମା ବି ପଳେଇଲେ ଜମିକୁ, ତ ଘରେ ବି କିଏ ନାହାନ୍ତି, ଭିତରକୁ ଆସିବାଟା ଆଉ ଅସୁବିଧା। ଆଈମା ଅଛନ୍ତି, ଆଈମା କିଛି କରିପାରିବେନି। ତ ସେଇଥିପାଇଁ ଆଜି ସବୁଠୁ କମ୍ ଚାଲିବା ଏକ୍ସରସାଇଜ କରୁଛି, ଯେବେଠୁ ଚାଲିବା ପ୍ରାକ୍ଟିସ୍ କରୁଛି। ଆଉ ଆଜି ପଢ଼େଇବିନି ସନ୍ଧ୍ୟାରେ। ସନ୍ଧ୍ୟାରେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିବି, 4ଟା ଟୁ 6ଟା ଯାଏଁ 2 ଘଣ୍ଟା କରିବି, ପୁଣି 7ଟା ଟୁ 8ଟା ଚାଲିବା ଏକ୍ସରସାଇଜ। ସେଇଠି 2 ଘଣ୍ଟା 3 ଘଣ୍ଟା ଯଦି ନ କରିବି, ବିଲକୁଲ ବି ଭଲ ଲାଗୁନି। ବସିକି ରହିଲେ, ଅଧିକା ଟାଇମ୍ ବସିକି ରହିଲେ ପଛପଟେ ଟିକେ ପେନ୍ ହେଉଛି। ଆଉ ଯଦି ସେଇଠି ଚାଲିବା ଏକ୍ସରସାଇଜ ଦୁଇ ତିନିଟା କରୁଛି, 2-3 ଘଣ୍ଟା କରୁଛି, ତାହେଲେ ଫ୍ରି ଲାଗୁଛି। ତ ସେଥିପାଇଁ ଚାଲିବା ଏକ୍ସରସାଇଜ ସକାଳେ ଆଉ 4ଟା ଆଉ ରାତିରେ 3ଟା ଟାଇମ୍ ଏକ୍ସରସାଇଜ କରୁଛି। ଆଉ ଏଇ ଯେଉଁ ଖଟରେ ଏକ୍ସରସାଇଜ କରୁଛି, ଟାଇମ୍ ବାହାର କରିକି ପିଲାଙ୍କୁ ପଢ଼ାଉଛି। ଆଉ ଯେଉଁଦିନ ପିଲାଙ୍କୁ ପଢ଼ାଉନି ସେଦିନ ମାଆଙ୍କୁ ହେଲ୍ପ କରୁଛି ରୋଷେଇ କରିବାରେ। ତ ସାଙ୍ଗମାନେ, ଜମି କାମ ସରିବା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କମ୍ କରି ହେଉଥିବ। ଆଉ 7-8 ଦିନ ପରେ ଧାନ କଟା ଗାଁରେ ସରିଯିବ। ଧାନ କଟା ସରିଲା ପରେ ମା ଆଉ ଯିବେନି। ମା ଥିଲେ ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିପାରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜି ସକାଳଠୁ ଗଳା ପେନ୍ ହେଉଛି, ମେ ବି ଥଣ୍ଡା ହେଇପାରେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।